ଆଜି ବରଗଡ଼ ଜିଲ୍ଲାରେ ଆମେ District Level 78th Independence Day କାର୍ଯ୍ୟକ୍ରମ ପାଳନ କରୁଛୁ।
ଜାଗ ହେ ନବୀନ Bharat ସନ୍ତାନ, ଜାଗ ହେ ନବୀନ ଭାରତ ସନ୍ତାନ, ଆସିଛି ଶୁଭ ଲଗନ।
ମୁଁ ସବୁ ବରଗଡ଼ ଜିଲ୍ଲାବାସୀଙ୍କୁ ଅନୁରୋଧ କରିବାକୁ ଚାହେଁ, ଆମର ଯୋଉ ସ୍ୱାଧୀନତା ଆମେ ପାଉଛୁ, ଆମର ଯେତେ ବି ଫ୍ରିଡମ ଫାଇଟର ଥିଲେ, ତାଙ୍କର ବିରାଟ ପରିଶ୍ରମରୁ ଏଇଟା ଆମେ ପାଇଛୁ।
ଜାଗ ହେ ନବୀନ ଭାରତ ସନ୍ତାନ, ଆସିଛି ଶୁଭ ଲଗନ, ମୁକ୍ତ ଭାରତର ଅଗଷ୍ଟ 15 ଅଟେ ପରା ଜନ୍ମଦିନ।
ତ ଏଇ ଇଣ୍ଡିପେଣ୍ଡେନ୍ସର ରକ୍ଷା କରିବା ପାଇଁ ଆମର ସମସ୍ତଙ୍କ ଦାୟିତ୍ୱ ରହୁଛି।
ଗଗନେ ତପନେ ବିଜୁଳି କିରଣ ବସିଲେଣି ଖିଲି ଖିଲି, ପଲ୍ଲୀ ଠାରୁ ଦିଲ୍ଲୀ ଦିଶେ ଝିଲିମିଲି, ନଦୀ କହେ ବୁଲି ବୁଲି।
ଏହି ଅବସରରେ ଆମର ପ୍ରଶାସନ ତରଫରୁ ଗୋଟେ ପ୍ରୋଗ୍ରାମ ମଧ୍ୟ କରାହଉଛି ହର ଘର ତିରଙ୍ଗା ନାଁରେ।
ଖୁସିରେ ମରୁଦ ଗାଇଯାଏ ଗୀତ, ଖୁସିରେ ମରୁଦ ଗାଇଯାଏ ଗୀତ, ନାଚୁଛି ଝରଣା ଝୁଲି, ସଭିଏଁ ତାଙ୍କର ଅଗଷ୍ଟ 15 ଧରାକୁ ଆସିଛି ବୋଲି।
ସେଥିରେ ମୁଁ ସମସ୍ତେ ଜିଲ୍ଲାବାସୀଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଭଲ ମାତ୍ରାରେ ପାର୍ଟିସିପେଟ କରନ୍ତୁ ଏବଂ harghartiranga.com ୱେବସାଇଟରେ ଯାଇକି ତ୍ରିରଙ୍ଗା ସାଙ୍ଗରେ ଆପଣଙ୍କ ଗୋଟେ ସେଲ୍ଫି ମଧ୍ୟ ଅପଲୋଡ କରନ୍ତୁ।
ସଭିଏଁ ତାଙ୍କର ଅଗଷ୍ଟ 15।
ମୁଁ ସମସ୍ତଙ୍କୁ ସନ୍ଦେଶ ଦେବାକୁ ଚାହେଁ କି ଆମର ଦେଶର ବିଭିନ୍ନ ଡାଇଭର୍ସିଟି ଅଛି, ଦେର ଆର୍ ବିଭିନ୍ନ ଜାତି, ବିଭିନ୍ନ ସମୁଦାୟର ଲୋକମାନେ ରହୁଛନ୍ତି, ବଟ୍ ଆମେ ଗୋଟେ ତ୍ରିରଙ୍ଗା ପତାକା ତଳେ ଆମେ ସମସ୍ତେ ଅଛୁ।
ଏହି ସେଇ ଦିନ ଧରିଲୁ ସ୍ୱାଧୀନ, ଧରିଲୁ ଶାସନର ଗଙ୍ଗ। ଏହି ସେଇ ଦିନ ଧରିଲୁ ସ୍ୱାଧୀନ, ଧରିଲୁ ଶାସନର ଗଙ୍ଗ, ଖୁସି ମୁଖରିତ ହୋଇଲା ଭାରତ ବିପ୍ଳବ ଉତ୍କଳ ବଙ୍ଗ। ଗାଇ ଜନଗଣ କରିବା ପାଳନ, ଉଡ଼ାଇ ଜାତୀୟ ଝଣ୍ଡା।
ଆମେ ସମସ୍ତଙ୍କର ଗୋଟେ ଆଇଡେଣ୍ଟିଟି, that is ଭାରତୀୟ। ଆମେ ସମସ୍ତେ ଇଣ୍ଡିଆନ ଅଛୁ।
ଗାଇ ଜନଗଣ କରିବା ପାଳନ, ଉଡ଼ାଇ ଜାତୀୟ ଝଣ୍ଡା, ଖୁସିରେ ବିଭୋର ଏହି ଦେଶ ମୋର, ସମରକୁ ଗାଁ ଗଣ୍ଡା।
ତ ସମସ୍ତେ ୟୁନିଟି ଆଣ୍ଡ ଡାଇଭର୍ସିଟିରେ ବିଲିଭ କରୁଛୁ। ସେଥିପାଇଁ ଆମେ ସମସ୍ତେ ସବୁବେଳେ ଏକାଠି ମିଶିକି ଭାରତୀୟ, ଆମର ଦେଶ ଭାରତର ସ୍ୱାଧୀନତାକୁ ରକ୍ଷା କରିବୁ।
ଆଜି ହେଉଛି ଆମର 78ତମ ସ୍ୱାଧୀନତା ଦିବସ।
ବରଗଡ଼ ଜିଲ୍ଲାର ଗର୍ବ ଗୌରବ
ୟା ଅବସରରେ ମୁଁ ସମସ୍ତ ବରଗଡ଼ବାସୀଙ୍କୁ ଶୁଭେଚ୍ଛା ଜଣାଉଛି।
ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ବ୍ୟକ୍ତିତ୍ୱ ହେଲେ ଆମ ପଦ୍ମଶ୍ରୀ ବରଦରାଜ ମହୋଦୟ ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ପଦ୍ମଶ୍ରୀ ଭାଗବତ କଳାକାର।
ଆମର ଇଏ ବହୁତ ଭଲ ପ୍ରଦର୍ଶନ କରିଛି ସବୁ କଣ୍ଟିନଜେଣ୍ଟ, ଯେ ପୋଲିସ କଣ୍ଟିନଜେଣ୍ଟ, NCC, scout, ସବୁ ସ୍କୁଲର କଣ୍ଟିନଜେଣ୍ଟ ବହୁତ ଭଲ ପ୍ରଦର୍ଶନ କରିଛି।
ଆମେ ଜିଲ୍ଲା ପ୍ରଶାସନ ତରଫରୁ ଆମେ ତାଙ୍କୁ ଅନେକ ଅନେକ ଅଭିନନ୍ଦନ ଦେବା ସହିତ ଆଜିକାର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛୁ।
ଆମ ବରଗଡ଼ ହେଉଛି ସ୍ୱାଧୀନତା ଦିବସର ସଂଗ୍ରାମୀଙ୍କ ଧରତୀ। ତ ସମସ୍ତ ସ୍ୱତନ୍ତ୍ର ସଂଗ୍ରାମୀ ଯେ ଏଇଠି ଆମର ବଳିଦାନ ଦେଇଛି, ତାକୁ ମୁଁ ସାଦର ନମନ କରୁଛି।
ଆମ ବରଗଡ଼ ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ନିଜ ଜୀବନକୁ ବଳି ଦେଇ ଏହି ଭାରତ ମାତାକୁ ଇଂରେଜମାନଙ୍କ କବଳରୁ ରକ୍ଷା କରିବା ପାଇଁ ସେମାନେ ନିଜର ଜୀବନକୁ ବଳି ଦେଇଥିଲେ, ସେମାନଙ୍କୁ ଆମେ ତାଙ୍କର ଯୋଉ ବୀର ରଣପତି ବନ୍ଦିକନ୍ୟା ପାର୍ବତୀ ନାଚଗାନ ପ୍ରସ୍ତୁତ କରିଛି।
ଆମର ବରଗଡ଼ ମାଟିର ଯେ ଦେଶର ସ୍ୱତନ୍ତ୍ରତା ପାଇଁ ନିଜକୁ ବଳିଦାନ ଦେଇଛି, ତାକୁ ବାରମ୍ବାର ନମନ କରୁଛି। ଆମ ତାଙ୍କ ଯେ ବଳିଦାନ ଅଛି, ତାଙ୍କୁ ଦେଇ ଆମ ଆଜି ସ୍ୱତନ୍ତ୍ର ଅଛି। ଆମର ଦେଶର ଯେ ଡେଭଲପମେଣ୍ଟ ଆକ୍ଟିଭିଟି ଚାଲିଛି, ସେ ତାଙ୍କ ବଳିଦାନ ଉପରେ ଅଛି।
ଯୋଉ ନିଆଁ ଏବଂ ଶ୍ରୀ ରଞ୍ଜନୀ ଦୌଡ଼ା ଠାରୁ ମାଧବୀଙ୍କର ସପ୍ତମ ଶ୍ରେଣୀର ସେ ବାଳକ।
ତ ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା। ଭଲରେ ପ୍ରୋଗ୍ରାମରେ ଏନ୍ଜୟ କରନ୍ତୁ। ଏବେ କଲଚରାଲ ପ୍ରୋଗ୍ରାମ ହେଲା ତାକୁ।